ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସରସ୍ବତୀ ପୂଜା ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଆମ ଦେବଭୂମି ଭାରତବର୍ଷରେ ବିଭିନ୍ନ ପୂଜା ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ସରସ୍ବତୀ ପୂଜା ଅନ୍ୟତମ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ପୂଜା ମଧ୍ୟ କହିଥାଉ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଓଡ଼ିଶା ତଥା ସାରା ଭାରତବର୍ଷରେ ସରସ୍ବତୀ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଗଣେଶ ପୂଜା ଭଳି ସରସ୍ବତୀ ପୂଜା ବିଦ୍ୟାଳୟର ଏକ ମୁଖ୍ୟ ପର୍ବ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, କଳା ଓ ସଙ୍ଗୀତର ଭଣ୍ଡାର। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କ ପୂଜା କରାଯାଏ। ମାତା ସରସ୍ୱତୀଙ୍କ ପୂଜା ପାଇଁ ସରସ୍ୱତୀ ପୂଜା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ନାନା ଫୁଲ, ପତ୍ର ଓ ରଙ୍ଗୀନ କାଗଜ ଦ୍ୱାରା ତୋରଣ ବନ୍ଧା ହୋଇ ସୁନ୍ଦର ଭାବେ ସଜ୍ଜିତ କରାଯାଇଥାଏ। ନୂତନ ପୋଷାକ ପିନ୍ଧି ବିଦ୍ୟାର୍ଥୀମାନେ ଫୁଲ ଓ ଭୋଗ ଧରି ବିଦ୍ୟାଳୟକୁ ଆସିଥାନ୍ତି। ପୂଜକ ମନ୍ତ୍ର ପାଠ କରି ପୂଜା କରନ୍ତି। ମା ସରସ୍ୱତୀଙ୍କର ଧଳା ରଙ୍ଗ ପ୍ରିୟ ହୋଇଥିବାରୁ ତାଙ୍କୁ ଧଳା ଫୁଲ ଅର୍ପଣ କରାଯାଏ। ଏହି ଦିନ ଛାତ୍ରଛାତ୍ରୀମାନେ ନୂଆ ବହି, ଖାତା, କଲମ ପୂଜା କରିଥାନ୍ତି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ଏହି ଦିନ ନୂତନ କାମ ଆରମ୍ଭ କରନ୍ତି। ଶଙ୍ଖ, ଘଣ୍ଟନାଦ ଓ ପୂଜକର ମନ୍ତ୍ରପାଠରେ ପୁଷ୍ପାଞ୍ଜଳି ଦିଆଯାଇ ପୂଜା ଶେଷ କରାଯାଏ। ପରଦିନ ଦେବୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଏ। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ମା ସରସ୍ୱତୀ ପୂଜା ପାଳନ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି ହୋଇଥାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ଅପଲୋଡ଼ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ସବୁ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।